ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ରାତିରେ ଯେଉଁ ଉଠିକି ରୋଷେଇବାସ କରେ, ମୁଁ ଆଜି କରିନି, କାରଣ ଭୋରୁ ବହୁତ ବର୍ଷା ହେଉଥିଲା, ସେଥିପାଇଁ ଲେଟ୍ରେ ବି ଉଠିଲି। ଲାଇନ୍ ବି ନଥିଲା। ବାବୁ ଆମର ମେସ୍ରେ ଖାଇବେ ବୋଲି ସେଥିପାଇଁ ମୁଁ ଆଜି ରୋଷେଇ କଲିନି। ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି, 10ଟା ଟାଇମ୍ ହେଲାଣି, 10ଟା ବେଳକୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏଠି ମୋ ଝିଅ ଖେଳୁଛି, ଦେଖନ୍ତୁ, ତା ପାଖରେ ବସିଛି। ଦିଦି ତାର ରୋଷେଇବାସ କରୁଛି। ରମା ମା ପେଟାନା, ସେ ପେଟେଇଲାଣି ଏଥରକ, ସେ ଜମା ଆଉ ରହୁନି, ମାନେ ଶୋଉନାହିଁ। ତ ଟିକେ ସାଇଟ୍ ହେଇଗଲେ ତା ପାଖରୁ ସେ ସଡ଼ନଲି ପେଟେଇ ପଡ଼ୁଛି। ଦେଖନ୍ତୁ ଗାଇସ୍, ମୋ ପୁଅ ଆସିଗଲା ସ୍କୁଲରୁ, ବର୍ତ୍ତମାନ ଆସିଗଲା। ସବୁ ସବୁ ହେଇକି ଯା, ମା ଗାଧୋଉଛି, ଗାଧୋଇ ପଳେଇ ଆସିବୁ। ଚାଲନ୍ତୁ ଯେ ଦେଖାଉଛି ଦିଦି କ'ଣ ଭଜା ବସେଇ ଦେଇ ଯାଇଛି ବାରିଆଡ଼େ ମଜା ଧୁଆ କରିବାକୁ। କହିଲା ଟିକେ ଚଳେଇ ଦେବୁ। ପୋଟଳ ଭଜା ବସେଇଛି, ମୁଁ ଆପଣଙ୍କୁ ଦେଖୁଛି। ମୁଁ ଟିକେ ପଳେଇଲି ରୋଷେଇ ଘରକୁ ଭଜା ଟିକେ ଚଲେଇବାକୁ। ତା ଭିତରେ ଦେଖନ୍ତୁ କେତେ ପାଟି କରି ସେ କ'ଣ ହେଉଛି। ଧନ, କ'ଣ ହେଇଛି ନା ମା? ଏଇଠି ବା ଅଛି ମୁଁ। କ୍ୟାମେରାକୁ ଅନେଇ କେମିତି ହସୁଛି। କହିଦେଲ, କହିଦେଲ ଟିକେ, କ'ଣ କହିବ ଟିକେ? ଏତେ ଜୋରେ ପାଟି କରୁଥିଲ, ମୁଁ କ୍ୟାମେରା ପାଖକୁ ଆଣିଲି, କ'ଣ କହିବ କହିଦେଲ କୁହ ଟିକେ। ଫ୍ରେଣ୍ଡସ୍, ଆଉ କ'ଣ କରିବି, ମୁଁ ଟିକେ ଖାଇକି ଟିକେ ଶୋଇପଡ଼ିଥିଲି, ଆଉ ଟିକେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଲେଟ୍ ବୋଲି କ'ଣ, ଆସି ସମୟ ହେଲାଣି 4ଟା। ମୋ ପୁଅ ଟ୍ୟୁସନ୍ ଯିବ ବୋଲି ମୋତେ ଉଠେଇଲା କି ମାମା ଉଠ, ମୁଁ ଟ୍ୟୁସନ୍ ଯିବି। ଉଠେଇ ତାକୁ ଟ୍ୟୁସନ୍ ବିଦା କରିଦେଲି। ତାପରେ ଏଇନାକେ ମମି କ'ଣ କରିଛନ୍ତି ନା, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇ, ଯେଉଁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଧୋଇ ଧାଇକି ଥୋଇଛନ୍ତି। କହିଲେ ଗ୍ରାଇଣ୍ଡିଙ୍ଗ କରିଦେ, ରାତିରେ ପିଠା କରିବା, ଆଜି ସଂକ୍ରାନ୍ତି, କହିଲେ ପିଠା କରିକି ଖାଇବା ବୋଲି। ଯାଉଛି ଟିକେ ସେଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ଘରର କାମ ଏମିତି ତ ସବୁବେଳେ ଲାଗୁଛି, ତା ଭିତରେ ରେଷ୍ଟ ନେଉଛି, ତା ଭିତରେ ଘର କାମ କରୁଛି, ତା ଭିତରେ ଝିଅକୁ ସମ୍ଭାଳୁଛି, ଏମିତି ଚାଲିଛି। ଏମିତି କିଛି କିଛି ଯେତେବେଳେ ଟାଇମ୍ ହେଉଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି ମୋ ଲାଇଫଷ୍ଟାଇଲ୍ ସବୁ। ଆଜି ମନ ହେଇଛି ବର୍ଷା ପାଗକୁ ପିଠା କରି ଖାଇବାର, ତେଣୁକରି ଚକୁଳି ପିଠା ଆଉ କ'ଣ ଦେଖିବା କରିବା ରାତିକି। ଆଉ ଥରେ ମାତ୍ର ଗ୍ରାଇଣ୍ଡିଙ୍ଗ କରିଛି ବିରି ଚାଉଳ, ଲାଇନ୍ ପଳେଇଲା। ଲାଇନ୍ ପଳେଇଲା, ମୁଁ ସେଥିରେ ରଖିଦେଇକି ଆସିକି ଟିକେ ବସିଲି। ମୋ ଝିଅକୁ ଟିକେ ଖାଇବାକୁ ଦେବି। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଲା ଭିତରେ ମୋ ଝିଅ ଖାଇବା ପାଇଁ ସେ ତାର କାନ୍ଦି କାନ୍ଦି ତା ଜେଜେମା କୋଳରେ ଶୋଇପଡ଼ିଲା। ମୁଁ ତାକୁ ଆଣିଛି ଟିକେ ଶୋଇପଡ଼ିବାକୁ। ଫ୍ରେଣ୍ଡସ୍, ମୋର ତ ଚାଲିଛି ରାତିର ଡିନର୍ ପାଇଁ ରୋଷେଇବାସ ଚାଲିଛି। ଆଜି ପିଠା ସହିତ ଝୁଡ଼ୁଙ୍ଗ ଭଜା, ଆଉ ଦିନ ଯେଉଁ ଡାଲମା କରିଥିଲି, ଦିଦି ଯେଉଁ କରିଥିଲା ପୋଟଳ ଭଜା ଡାଲମା, ସେସବୁ ଅଛି, ସେ ଲଗେଇକି ଖିଆ ହେବ। ଆଜିର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖିଦେଉଛି। ପୁଣି ଦେଖା ହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲଟାକୁ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ନିଶ୍ଚିତ, ସେଇଟା ଭୁଲିବେନି। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।